ଯକ୍ଷ୍ମା ରୋଗୀଙ୍କ ପୋଷ୍ୟ ଓ ପୋଷଣ ଅଭିଯାନର ୬ ମାସ ପୂର୍ତ୍ତି ଅବସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ୬ ମାସ ତଳେ ଏହି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ପାଖାପାଖି ୬୩ ଜଣ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ଓ ଆନ୍ତରିକତାର ସହ ସେମାନଙ୍କୁ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ନିମନ୍ତେ ସଂକଳ୍ପ ନେଇ ଯକ୍ଷ୍ମା ରୋଗୀଙ୍କ ପୋଷ୍ୟ ଓ ପୋଷଣ ଅଭିଯାନରେ ସାମିଲ ହୋଇଥିଲେ। ଆଜି ସେହି ଅଭିଯାନର ୬ ମାସ ପୂର୍ତ୍ତି ଅବସରରେ କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ଡକ୍ଟର ଷଡ଼ଙ୍ଗୀ କହିଛନ୍ତି ଯେ ଏଭଳି କେତେଜଣ ବଦାନ୍ୟ ବ୍ୟକ୍ତିଙ୍କ ଯୋଗୁଁ ଯକ୍ଷ୍ମା ନିରାକରଣ ଅଭିଯାନ ବେଶ୍ ସଫଳତା ଅର୍ଜନ କରିବା ସହ ଯକ୍ଷ୍ମା ରୋଗୀମାନେ ରୋଗମୁକ୍ତ ହୋଇ ପୁଷ୍ଟିକର ଯୁକ୍ତ ସନ୍ତୁଳିତ ଖାଦ୍ୟ ନିୟମିତ ଖାଇ ହୃଷ୍ଟପୁଷ୍ଟ ଅଛନ୍ତି। ଆଜିର ଏହି ନିରାମ୍ବର କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ନବଘନ ଖିଲ ଉପସ୍ଥିତ ରହି ନିଜେ ପୋଷ୍ୟ ଭାବେ ଗ୍ରହଣ କରିଥିବା ଦୁଇ ଜଣ ଯକ୍ଷ୍ମା ରୋଗୀଙ୍କ ଅନ୍ତିମ ଅବଧିର ପୋଷକ ଖାଦ୍ୟ ପ୍ୟାକେଟ୍ ଦୁଇଟିକୁ ରୋଗୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଅଞ୍ଚଳର ଆଶାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ପ୍ରକାଶ ଥାଉକି, ଗତ ୬ ମାସର ପୁଷ୍ଟିକର ପୋଷଣ ଖାଦ୍ୟ ଯୋଗାଇ ଦେବା ନିମନ୍ତେ ମାଲକାନଗିରି ଜିଲ୍ଲାର ଡକ୍ଟର ଧନେଶ୍ୱର ମହାପାତ୍ର, ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ, ଅଜିତ କୁମାର ଷଡ଼ଙ୍ଗୀ, ସୁରେନ୍ଦ୍ର କୁମାର ସାହୁ, ରାଜେଶ୍ୱର ଖିଲ, ଶଶାଙ୍କ ଶେଖର କରା, ମମତା ପାଣିଗ୍ରାହୀ, ବିଭୂତି ଭୂଷଣ ସୁତାର, ଅଭିପସା ଦାସ, ତପସ୍ୱିନୀ ପଣ୍ଡା, ଅଭିପ୍ସା ଦାସ, ତପସ୍ୱିନୀ ପଣ୍ଡା ଓ ଦିଲୀପ କୁମାର କଣ୍ଡ ପ୍ରମୁଖଙ୍କୁ ଏଭଳି ସାମାଜିକ ସହଯୋଗ ନିମନ୍ତେ କୁଡୁମୁଲୁଗୁମା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଧନ୍ୟବାଦ ଦେବା ସହ ଏହିପରି ମାନବିକତା ଅଭିଯାନରେ ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗ କାମନା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।